ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନିର୍ବାଚନ ହୋଇଛି। ସଭାପତି ରୂପେ ମନୋନୀତ ହୋଇଛନ୍ତି ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ଭାବେ ଅମରେନ୍ଦ୍ର କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଗିରୀଶ ପ୍ରଧାନ, ସେକ୍ରେଟାରୀ ଭାବେ ନଚିକେତା ପ୍ରଧାନ, ଜଏଣ୍ଟ ସେକ୍ରେଟାରୀ ଚିନ୍ମୟ ବେବର୍ତ୍ତା, ଉପଦେଷ୍ଟା ରବି ପାତ୍ର, ଜିଲ୍ଲା ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ୟୁଜେର ସଭାପତି ଅନିଲ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର ଯୋଗଦେଇ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମଧ୍ୟ ଉପସ୍ଥିତ ରହି ନବନିର୍ବାଚିତ ୟୁଜେର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଜିଲ୍ଲା ସଂଯୋଜକ, ଉପଦେଷ୍ଟାକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ୟୁଜେର ପୂର୍ବତନ ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ ଭାବେ ନିଯୁକ୍ତି ଦିଆଗଲା। ଆଜିର ଏହି ନିର୍ବାଚନରେ ୟୁଜେର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। Bureau report, OTM TV.
ସଭାପତି ଆମେ କୋଉଦିନ ଡାକି ଏଟା କରୁନା ସମ୍ବର୍ଦ୍ଧନା।
ଆଜି ଜନ୍ମଦିନ।
ଆମେ ପ୍ରତି କୋଉଦିନ ସମ୍ବର୍ଦ୍ଧନା କରୁନା ଜନ୍ମ।
ଏଇଠି ବଡ଼ ବଡ଼ କରିଦିଅ ନା।
ଏଇଟା ହ୍ୟାଣ୍ଡ ଓଭର କରିଦେ, ସରିବ ମାନେ।
କାଇଁ ୟା ଟିକେ ସମସ୍ତେ
ତମ ଟିଙ୍କା ଜାଣିଲ।
ସମସ୍ତେ ଏପଟ ଟିକେ।
କାହିଁକି ଅନେଇଲ?
ହସି ଦିଅ ଟିକେ ସମସ୍ତେ।
କାଇଁ ରୁହ, ଏ ଭିଡିଓ ଯାହା ହଉଛି।
ନଚେଇ ସ୍ମାଇଲ ହଉନି। ହଁ, ଟିକେ ଆଉ ଏଥର ପେଞ୍ଚ।
କାଇଁ ହସି ଦିଅ।
ଆଉ ପେଞ୍ଚ ହେଲେ ହବନି।